ଡିଅର୍ ଫ୍ରେଣ୍ଡସ୍, ଗାୟତ୍ରୀ ଟିଭିର ହେଲ୍ଥ is wealth କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହାର୍ଟ ଆଟାକ୍, ଏହି ନାଁଟି ଶୁଣିଲେ ସମସ୍ତଙ୍କ ମନରେ ଏକ ଛନକା ପଶିଯାଇଥାଏ। ଏହା ଏମିତି ଏକ ଘାତକ ରୋଗ, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଜୀବନ ନେଇଯାଏ। ଏହି ରୋଗର କିଛି ଲକ୍ଷଣ ଅନ୍ୟ କିଛି ରୋଗର ଲକ୍ଷଣ ସହିତ ମିଶି ଯାଉଥିବାରୁ ସାଧାରଣ ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡ଼ି ହାର୍ଟ ଆଟାକ୍ ଭଳି ମାରାତ୍ମକ ରୋଗକୁ ଚିହ୍ନି ପାରିନଥାନ୍ତି ଏବଂ ଶେଷରେ ମୃତ୍ୟୁ ମୁଖରେ ହିଁ ପଡ଼ିଥାନ୍ତି। ତେବେ ଆଜିର ଏପିସୋଡ଼ଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଯେକୌଣସି ସାଧାରଣ ବ୍ୟକ୍ତି ଅତି ସହଜରେ ହାର୍ଟ ଆଟାକ୍ ବିଷୟରେ ନିଶ୍ଚିତ ଭାବରେ ଜାଣିପାରିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ହାର୍ଟ ଆଟାକ୍ କାହିଁକି ହୋଇଥାଏ ବା ହାର୍ଟ ଆଟାକ୍ କେମିତି ହୋଇଥାଏ। ହାର୍ଟ ହେଉଛି ଶରୀରର ଏକ ପମ୍ପିଂ, ଯାହାକି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସେଲ୍ରୁ ନିର୍ଗତ ଦୂଷିତ ରକ୍ତକୁ ନିଜ ଆଡ଼କୁ ଟାଣିଥାଏ ଏବଂ ସେହି ଦୂଷିତ ରକ୍ତକୁ ଫୁସଫୁସ ଜରିଆରେ ଅମ୍ଳଜାନ ମିକ୍ସ କରି ପୁଣି ଶରୀରର ବିଭିନ୍ନ କୋଷ ତଥା ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଇଥାଏ। ଯେ ପର୍ଯ୍ୟନ୍ତ ହାର୍ଟ ସୁସ୍ଥ ଥାଏ, ସେ ପର୍ଯ୍ୟନ୍ତ ଶରୀରର ରକ୍ତ ସଞ୍ଚାଳନ ବ୍ୟବସ୍ଥା ଠିକ୍ ଥାଏ। ମାତ୍ର ଯଦି କୌଣସି କାରଣରୁ ହାର୍ଟରେ ଥିବା ରକ୍ତବାହୀ ନଳୀ କିମ୍ବା ଆର୍ଟେରୀ ଗୁଡ଼ିକରେ ବ୍ଲକେଜ୍ ହୋଇଥାଏ, ବ୍ଲଡ଼ ହାର୍ଟର ଶିରା ପ୍ରଶିରାରେ ଆଉ ଆଗକୁ ଯାଇପାରିନଥାଏ। ଫଳସ୍ୱରୂପ ହାର୍ଟକୁ ସଫିସିଏଣ୍ଟ ଅମ୍ଳଜାନ ମିଶା ରକ୍ତ ମିଳି ନପାରି ହାର୍ଟ ଆଟାକ୍ ହୋଇଥାଏ। ଏଥିଯୋଗୁଁ ହାର୍ଟର ପମ୍ପିଂ କରିବା କ୍ଷମତା ହ୍ରାସ ପାଇଥାଏ ଏବଂ ଏହା ଫଳରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କୋଷଗୁଡ଼ିକ ଅମ୍ଳଜାନ ମିଶା ରକ୍ତ ପାଇନପାରି ବିଭିନ୍ନ ଗୁରୁତର ଓ ଅସ୍ୱାଭାବିକ ପ୍ରତିକ୍ରିୟା ଦେଖାଇଥାଏ। ତେବେ ଜଣକୁ ହାର୍ଟ ଆଟାକ୍ ହୋଇଛି ବୋଲି କିପରି ସହଜରେ ଜାଣିହେବ, ଆସନ୍ତୁ ସେ ବିଷୟରେ କିଛି ଟିପ୍ସ ଜାଣିନେବା। ନମ୍ବର 1, ଛାତିରେ ପ୍ରବଳ ଯନ୍ତ୍ରଣା। ଅତ୍ୟଧିକ ଇମୋସନାଲ ପ୍ରେସର ବା ଭାବପ୍ରବଣ ଜନିତ ପ୍ରେସର, ଯଥା ଅତ୍ୟଧିକ ଖୁସି, ଅତ୍ୟଧିକ ଦୁଃଖ, ଅତ୍ୟଧିକ ଚିନ୍ତା ଏବଂ ଅତ୍ୟଧିକ ରାଗ ଯୋଗୁଁ ଛାତିର ମଧ୍ୟଭାଗରେ ହାତ ମୁଠା ସାଇଜର ଏକ ବଡ଼ ପ୍ରେସର ପଡ଼ି ଯନ୍ତ୍ରଣା ଅନୁଭୂତ ହୁଏ। ଏହି ଯନ୍ତ୍ରଣା ଦେହର ବାମ ପଟକୁ ରେଡ଼ିଏଟ୍ କରିଥାଏ। ବେଳେବେଳେ ଏହି ଯନ୍ତ୍ରଣା ପିଠି ଓ ବେକ ଆଡ଼କୁ ରେଡ଼ିଏଟ୍ କରି ପ୍ରବଳ ଯନ୍ତ୍ରଣା କରିଥାଏ। ଗୋଡ଼, ହାତ, ମୁଣ୍ଡ ଓ ଦାନ୍ତମାଢ଼ି ମଧ୍ୟ ଖୁବ୍ ଦରଜ ହୋଇଥାଏ। ନମ୍ବର 2, ଚାଲିବା କିମ୍ବା ଠିଆ ହେବାକୁ ଅକ୍ଷମତା। ଛାତିରେ ପ୍ରବଳ ଯନ୍ତ୍ରଣା ହେବା ସହିତ ଅଚାନକ ଗୋଡ଼, ହାତ, ପାଦ ଓ ଆଖିରେ ସେନ୍ସ ନଥିଲା ଭଳିଆ ଲାଗେ ଏବଂ ବ୍ୟକ୍ତି ନିଜକୁ ଠିଆ ହେବାକୁ କିମ୍ବା ଚାଲିବାକୁ ବାଲାନ୍ସ କରିନପାରି ପଡ଼ିଯାଏ। ନମ୍ବର 3, ପେଟ ଉପର ଏବଂ ଛାତି ତଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯନ୍ତ୍ରଣା। ବେଳେବେଳେ ପେଟ ଉପର ଏବଂ ଛାତି ତଳ ପାର୍ଶ୍ୱ ପାଖାପାଖି ଅଞ୍ଚଳରେ ପୀଡ଼ା ହୋଇଥାଏ। ଏହାକୁ ଆମେ ଏସିଡ଼ିଟିରୁ ପେନ୍ ବୋଲି ଭାବି ହାଲୁକା ଭାବେ ନେଇଥାଉ ଏବଂ ଭାବିନଥାଉ ଯେ ଏହି ପୀଡ଼ା ବି ହାର୍ଟ ଆଟାକ୍ର ଏକ ଲକ୍ଷଣ ବୋଲି। ଯଦି ଏହି ଯନ୍ତ୍ରଣା ଟିକେ ଚାଲିବା ପରେ କିମ୍ବା ଢକାର ବା ଅଡ଼ି ମାରିବା ପରେ ବନ୍ଦ ହୋଇଯାଏ, ଏହା ହାର୍ଟ ଆଟାକ୍ର ନିଶ୍ଚିତ ଲକ୍ଷଣ ହୋଇଥାଏ। ଚାଲିବା କିମ୍ବା ଭାବନାତ୍ମକ ପ୍ରେସର ସହିତ ଆସୁଥିବା ଛାତି ଓ ପେଟର ଯନ୍ତ୍ରଣା ହେଉଛି ହାର୍ଟ ବେମାରୀର ଲକ୍ଷଣ। ନମ୍ବର 4, ଶ୍ୱାସକ୍ରିୟାରେ ଅସୁବିଧା। ହାର୍ଟ ଆଟାକ୍ ହେଲେ ବ୍ୟକ୍ତି ଶ୍ୱାସକ୍ରିୟା କରିପାରିନଥାଏ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ବା କଷ୍ଟ ହୋଇଥାଏ। ନମ୍ବର 5, ବ୍ୟତିବ୍ୟସ୍ତ ଓ ଦ୍ୱନ୍ଦ୍ୱ। ହଠାତ୍ ଯନ୍ତ୍ରଣା ହୋଇ ବ୍ୟକ୍ତିକୁ ଖୁବ୍ ବ୍ୟତିବ୍ୟସ୍ତ ଲାଗିଥାଏ ଏବଂ ବ୍ୟକ୍ତି କନଫ୍ୟୁଜ୍ ହୋଇ ମାନସିକ ସ୍ତରରେ ଭାଙ୍ଗି ପଡ଼େ। ଏହା ମଧ୍ୟ ହାର୍ଟ ଆଟାକ୍ର ଏକ ଲକ୍ଷଣ ଅଟେ। ନମ୍ବର 6, ନାଡ଼ି ବା ହୃଦସ୍ପନ୍ଦନରେ ଅନିୟମିତତା। ହାର୍ଟ ଆଟାକ୍ ହୋଇଥିଲେ ନାଡ଼ିର ଗତି ବା ହାର୍ଟବିଟ୍ରେ ଅନିୟମିତତା ଦେଖାଦେଇଥାଏ। କେତେବେଳେ ନାଡ଼ିର ଗତି କମ୍ ହେଉଥାଏ ତ କେତେବେଳେ ବହୁ ଜୋରରେ ଚାଲୁଥାଏ। ନମ୍ବର 7, ବିନା ଗରମ କିମ୍ବା ବିନା ପରିଶ୍ରମରେ ଅକାରଣରେ ଝାଳ ବାହାରିବା। ବିନା ଗରମ କିମ୍ବା ବିନା ପରିଶ୍ରମରେ ଅକାରଣରେ ବ୍ୟକ୍ତିର ଦେହରୁ ଝାଳ ବାହାରିବା ହାର୍ଟ ଆଟାକ୍ର ଅନ୍ୟ ଏକ ଲକ୍ଷଣ ଅଟେ। ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇନପାରିବା କାରଣରୁ ମୁଣ୍ଡ ବୁଲାଇଥାଏ ଓ ଝାଳ ବାହାରିଥାଏ। ଏହା ସହିତ ବାନ୍ତି ହୋଇ ଥକା କିମ୍ବା ଦୁର୍ବଳ ମଧ୍ୟ ଲାଗିଥାଏ। ନମ୍ବର 8, ଚର୍ମ ନୀଳ ବା ମଳିନ ପଡ଼ିବା। ହାର୍ଟ ଆଟାକ୍ ହେଲେ ରକ୍ତରେ ଅମ୍ଳଜାନ ଅଭାବରୁ ଚର୍ମ ନୀଳ ବା ମଳିନ ହେବାକୁ ଲାଗିଥାଏ। ନମ୍ବର 9, ପାଦ ଫୁଲିବା। ଯଦି ଦୁଇ ପାଦ ଧୀରେ ଧୀରେ ଏକାବେଳେ ଫୁଲିବାକୁ ଲାଗେ ବା ଫୁଲିଥାଏ, ଏହା ହୃଦରୋଗର ଏକ ଲକ୍ଷଣ ଅଟେ। ବେଳେବେଳେ ଦୁଇ ଗୋଡ଼ ଏବଂ ଦୁଇ କହୁଣୀ ମଧ୍ୟ ଫୁଲି ଯାଇଥାଏ। ନମ୍ବର 10, ବାରମ୍ବାର ନିଦ ଲାଗିବା। କିଛି ସମୟ ଶୋଇବା ପରେ କିମ୍ବା କିଛି ସମୟ ବିଶ୍ରାମ କରିବା ପରେ ବି ଯଦି ପୁଣି ନିଦ ଲାଗୁଥାଏ ଏବଂ ଏଭଳି ସମସ୍ୟା ବହୁଦିନ ଯାଏ ଲାଗି ରହେ, ଏହା ହୃଦରୋଗର ଅନ୍ୟତମ ଲକ୍ଷଣ ଅଟେ।
ଏବେ ଆସନ୍ତୁ ଜାଣିବା କେଉଁ କେଉଁ କାରଣରୁ ହାର୍ଟ ଆଟାକ୍ ହୋଇଥାଏ। Number 1, blood pressure. ଦୀର୍ଘ ଦିନ ଧରି ହାଇ ବ୍ଲଡ଼ ପ୍ରେସର କିମ୍ବା ଲୋ ବ୍ଲଡ଼ ପ୍ରେସର ରହୁଥିଲେ ଧୀରେ ଧୀରେ ଏହା ହାର୍ଟ ଆଟାକ୍ ଆଡ଼କୁ ଗତି କରିଥାଏ। ନମ୍ବର 2, ମାଦକ ଦ୍ରବ୍ୟ। ଧୂମପାନ ଯଥା ସିଗାରେଟ୍, ବିଡ଼ି ଆଦି ଧୂମପାନ ତଥା ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ ଦ୍ୱାରା ଧୀରେ ଧୀରେ ହାର୍ଟର ପମ୍ପିଂ ଆବିଲିଟି କମି ହାର୍ଟ ଆଟାକ୍ ରୂପ ନେଇଥାଏ। ନମ୍ବର 3, ରକ୍ତରେ କୋଲେଷ୍ଟେରଲ ବା ଚର୍ବିର ପରିମାଣ ବଢ଼ିଗଲେ। ରକ୍ତରେ କୋଲେଷ୍ଟେରଲ ବା ଚର୍ବିର ପରିମାଣ ଅଧିକ ରହିଲେ ଧୀରେ ଧୀରେ ହାର୍ଟ ଭିତରେ ଥିବା ଶିରା ପ୍ରଶିରା ଭିତରେ ଚର୍ବି ଜମିବା ଫଳରେ ରକ୍ତବାହୀ ନଳୀଗୁଡ଼ିକର ଭିତର ପାର୍ଶ୍ୱ ସଙ୍କୁଚିତ ହୋଇ ବ୍ଲକ୍ ହୋଇଯାଇଥାଏ। ଶିରା ପ୍ରଶିରା ଯେଉଁଠାରେ ବ୍ଲକେଜ୍ ହୋଇଥାଏ, ତା ଆଗକୁ ଆଉ ବ୍ଲଡ଼ ଫ୍ଲୋ ହୋଇପାରିନଥାଏ ଏବଂ ହାର୍ଟ ଆଟାକ୍ ହୋଇଥାଏ। ନମ୍ବର 4, ଡାଇବେଟିସ୍। ରକ୍ତରେ ସୁଗାର ଲେବୁଲ ଦୀର୍ଘଦିନ ଧରି ବହୁ ଅଧିକ ରହିଲେ ଏହା ହାର୍ଟ ଆଟାକ୍ର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ନମ୍ବର 5, ବ୍ୟାୟାମ। ନିୟମିତ ଦୈନିକ ଅନ୍ୟୁନ 1 ଘଣ୍ଟା ଝାଳ ବୁହା ପରିଶ୍ରମ ନ କଲେ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ରହିଥାଏ। ନମ୍ବର 6, ମାନସିକ ଚାପ। ଦୀର୍ଘଦିନ ଧରି ଅସହ୍ୟ ମାନସିକ ଚାପ ରହୁଥିଲେ ଏହା ହାର୍ଟ ଆଟାକ୍କୁ ନିମନ୍ତ୍ରଣ କରିଥାଏ। ନମ୍ବର 7, ଅତ୍ୟଧିକ ଶାରୀରିକ ଓଜନ। ବୟସ ଓ ଉଚ୍ଚତା ଅନୁପାତରେ ଶାରୀରିକ ଓଜନ ଯେତିକି ରହିବା କଥା, ତାଠାରୁ ଯଦି ଯଥେଷ୍ଟ ମାତ୍ରାରେ ଅଧିକ ରହୁଥାଏ, ଏହା ହାର୍ଟ ଉପରେ ପ୍ରେସର ପକାଇଥାଏ। ନମ୍ବର 8, ବଂଶଗତ କାରଣ। ବଂଶଗତ କାରଣରୁ ମଧ୍ୟ ହୃଦରୋଗ ହୋଇଥାଏ, ତେବେ ଏହା ଖୁବ୍ ବିରଳ। ଫ୍ରେଣ୍ଡସ୍, ହାର୍ଟ ଆଟାକ୍ର ଲକ୍ଷଣ ଏବଂ କାରଣ ବିଷୟରେ ଜାଣିବା ପରେ ଏବେ ଆସନ୍ତୁ ହାର୍ଟ ଆଟାକ୍ର ନିରାକରଣ ବିଷୟରେ ଜାଣିବା। ଅନେକ ଲୋକ ହାର୍ଟ ଆଟାକ୍ ହେଲେ କେମିତି ଟ୍ରିଟମେଣ୍ଟ କରିବେ ସେ ବିଷୟରେ ପଚାରିଥାନ୍ତି। ମାତ୍ର ସେମାନେ ପଚାରନ୍ତି ନାହିଁ ଯେ ହାର୍ଟ ଆଟାକ୍ ନ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ବୋଲି। ଅନ୍ୟ ଏକ ଏପିସୋଡ଼ରେ ହାର୍ଟ ଆଟାକ୍ର ଜରୁରୀକାଳୀନ ଚିକିତ୍ସା ବିଷୟରେ ଆମେ ଜାଣିବା। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ସବୁ କଲେ ହାର୍ଟ ଆଟାକ୍ ଆଦୌ ହେବ ନାହିଁ। ନମ୍ବର 1, ବ୍ଲଡ଼ ପ୍ରେସରକୁ ନିୟମିତ ବ୍ୟବଧାନରେ ମାପ କରିବା ଉଚିତ। ଯଦି ହାଇ ବ୍ଲଡ଼ ପ୍ରେସର ରହୁଥାଏ, ଡାକ୍ତରଙ୍କ ପରାମର୍ଶ କରି ମେଡ଼ିସିନ ଖାଇବା ଉଚିତ। ଏହା ସହିତ ଖାଦ୍ୟରେ ଲୁଣର ମାତ୍ରା କମ୍ କରିବା ନିହାତି ଆବଶ୍ୟକ। ଯଦି ବ୍ଲଡ଼ ପ୍ରେସର ଅଧିକ ଲୋ ରହୁଥାଏ, ଡାକ୍ତରଙ୍କ ପରାମର୍ଶ କରି ଅଧିକ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ଏହା ସହ ଖାଦ୍ୟରେ ଲୁଣର ପରିମାଣ ଟିକିଏ ବଢ଼ାଇବା ଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସର ନର୍ମାଲ ହୋଇପାରିବ, ଫଳରେ ହାର୍ଟ ଆଟାକ୍ ହୋଇନଥାଏ। ନମ୍ବର 2, ସିଗାରେଟ୍, ବିଡ଼ି ଓ ବିଭିନ୍ନ ମାଦକ ଦ୍ରବ୍ୟ ଆଦୌ ସେବନ କରିବା ଉଚିତ ନୁହେଁ। ନମ୍ବର 3, ରକ୍ତରେ କୋଲେଷ୍ଟେରଲ ପରିମାଣ ଓ ସୁଗାର ଲେବୁଲକୁ ନର୍ମାଲ ରଖିବା ପାଇଁ ନିୟମିତ ବ୍ୟବଧାନରେ ରକ୍ତ ପରୀକ୍ଷା କରିବା ଉଚିତ। ଏଥିପାଇଁ ଚର୍ବିଯୁକ୍ତ ଖାଦ୍ୟ ଯଥା ମାଛ, ମାଂସ ଓ ଘିଅ ବା ସର ପଡ଼ିଥିବା କ୍ଷୀର ମଧ୍ୟ ପିଇବା ଅନୁଚିତ। ତଟକା ପନିପରିବା ଯୁକ୍ତ ଖାଦ୍ୟ ଖାଇବା ବହୁତ ଜରୁରୀ। ଏଭଳି ଖାଦ୍ୟାଭ୍ୟାସ ଦ୍ୱାରା ହାର୍ଟ ଆଟାକ୍ ଆଦୌ ହେବ ନାହିଁ। ନମ୍ବର 4, ନିୟମିତ ଭାବରେ ପ୍ରାଣାୟାମ, ଯୋଗାସନ କିମ୍ବା 1 ଘଣ୍ଟା ଝାଳବୁହା ବ୍ୟାୟାମ କରିବା ଫଳରେ ଫ୍ୟାଟ୍ ଜମିନଥାଏ ଏବଂ ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ଚାଲିବା, ସାଇକ୍ଲିଂ କରିବା କିମ୍ବା ପହଁରିବା ଦ୍ୱାରା ମଧ୍ୟ ହାର୍ଟ ସୁସ୍ଥ ରହିଥାଏ। ସ୍ପେସିଆଲି ହାର୍ଟ ଆଟାକ୍ ନ ହେବା ପାଇଁ ପହଁରା ହିଁ ବେଶୀ ଉପଯୋଗୀ। ନମ୍ବର 5, ଅତ୍ୟଧିକ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ମନୋରଞ୍ଜନ ତଥା ଧ୍ୟାନ ଓ ପ୍ରାର୍ଥନାର ଆବଶ୍ୟକତା ରହିଛି। ଅତ୍ୟଧିକ ଖୁସି, ଅତ୍ୟଧିକ ଦୁଃଖ, ଅତ୍ୟଧିକ ରାଗ ଓ ଚିନ୍ତା ନ ହେବା ପାଇଁ ଅଭ୍ୟାସ କରିବା ଜରୁରୀ। ନମ୍ବର 6, ଉତ୍ତମ ନିଦ୍ରା ହାର୍ଟ ଆଟାକ୍ର ସମ୍ଭାବନାକୁ ମଧ୍ୟ କମ୍ କରିଥାଏ। ତେଣୁ ଦୈନିକ 7ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ ଅଟେ। ନମ୍ବର 7, ପ୍ରତିଦିନ 7ରୁ 8 ଗ୍ଲାସ୍ ପାଣି ନିହାତି ପିଇବା ଆବଶ୍ୟକ। ଏହି ସାତ ଗୋଟି ଟିପ୍ସ ପ୍ରତି ଧ୍ୟାନ ଦେଇ ତାକୁ ପାଳନ କଲେ ହାର୍ଟ ଆଟାକ୍ ହେବାର ସମ୍ଭାବନାକୁ 99% ଏଡ଼େଇ ଦେଇ ହେବ। ଯଦି ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।